ତମକୁ ଏତେ ମନା କଲା ପରେ ବି ତମେ ତାକୁ କାହିଁକି ତୁଳସୀ ତୁଳସୀ ବୋଲି ସମ୍ବୋଧନ କରୁଛ? ଆରେ, ଏ ହୋଟେଲକୁ ଅନେକ ନାମୀ ଦାମୀ ଝିଅମାନେ ଆସନ୍ତି, ସେମିତି ତାଙ୍କର କିଛି ପରିଚୟ ଥିବ। ଆମେ ତ ଆମ ତୁଳସୀ ଖୋଜି ଖୋଜି ଥକି ପଡ଼ିଲେଣି। ଆଉ ଯୋଉ ଚିହ୍ନା ଥିଲା ସେ ଦିଗ ତ ବଦଳି ଯାଇଛି। ଆଉ ଯୋଉ ଲୋକଟା ଆମେ ଦେଖିଲେ, ସେ ଲୋକଟା କହିଲା ତମ ତୁଳସୀ ଆଉ ତୁଳସୀ ହୋଇନାହିଁ, ସେ ଆଜିକାଲି ହୋଟେଲ ରହୁଛି। ଆରେ, ତମେ କହିଲ ବୋଲି ସେ ମୁଁ ବାଧ୍ୟ ହୋଇ ଚାଲି ଆସିଲି। ହେଲେ ଏଠି ତ କାହିଁ ମତେ କାହିଁ ତୁଳସୀ ଭଳି ଦେଖାଯାଉନି। ଆଉ ତମକୁ କେମିତି ଦେଖାଯାଉଛି? ଆଉ ତମେ କେମିତି କହିପାରୁଛ ଆମ ତୁଳସୀ ହୋଟେଲରେ ରହୁଛି ବୋଲି?
ଦେଖ, ଅନେକ ଟଙ୍କା ଲୋଭରେ ଝିଅ ବୋହୂମାନେ ଏ ହୋଟେଲକୁ ଆସୁଛନ୍ତି। ମୁଁ ସେମିତି ଭାବିଲି, ମୋ ତୁଳସୀ ଯଦି ଏଠିକି ଆସିଥିବ।
ମାନେ ତମେ କହୁଛ ଆମ ତୁଳସୀ ଅସତୀ ହେଇଯାଇଛି?
ନା, ମୁଁ ସେ କଥା କହୁନି। ପୁରାଣ ଯୁଗରେ ତୁଳସୀ ଅସତୀ ହେଇଥିଲେ। ସେମିତି କୌଣସି ମାଧ୍ୟମ ଯଦି ମୋ ତୁଳସୀ ଯଦି ହୋଟେଲ
ଗୋଟିଏ ଜନ୍ମର ତପସ୍ୟା ଥିଲେ ତୁଳସୀ ବୋଲି ଗୋଟିଏ ଝିଅ ମିଳେ। ଆରେ, ତମେ ତାକୁ କେମିତି ଜାଣିଛ ମୁଁ ଜାଣିନି। ହେଲେ ମୁଁ ଯେତିକି ଜାଣିଛି, ମୋ ତୁଳସୀ ବରଂ ବିଷ ଖାଇଦବ, ହେଲେ ସିଏ କେବେ ଭୁଲ ରାସ୍ତାରେ ପାଦ ଦବନି, କେବେ ନୁହଁ।
ହଁ, ତୁଳସୀ ପାଇଁ ମୋ ଉପରକୁ ହାତ ଉଠେଇ ସାରିଲା ପରେ ମୁଁ ଜାଣୁଛି ତମେ ତୁଳସୀ କି କେତେ ଭଲ ପାଅ। ଏଇ ଏମିତି ସିନା ମୋ ମୁହଁରୁ କଣ ଟିକେ ବାହାରି ପଡିଲା, ହେଲେ ମୋ ତୁଳସୀ ଏମିତି ଭୁଲ କରିଦେବ? ନା ନା ନା। ଯୋଉ ଝିଅ ଡିବିରେ ତେଲ ନଥିଲେ ମୋ ଆଖିକି ଆଲୁଅ କରୁଥିଲା, ପଡ଼ିଶା ଘରକୁ ତେଲ ପାଇଁ ଟିକେ ଯିବାକୁ ଲାଜ କରୁଥିଲା, ମୋ ତୁଳସୀ ପୁଣି ଏମିତି ଭୁଲ କରିଥିବ? ନା ନା ନା, ଏମିତି ଭୁଲ ମୋ ତୁଳସୀ କେବେ କରିନଥିବ। ଏ ମା, ମୋ ଝିଆରୀ ଭାବି ମୁଁ ତତେ କେତେ କଣ କହିଗଲି। ଏ ପରଶୁ ଯଦି ଏ ବୁଢ଼ୀଟାକୁ ତୁ କ୍ଷମା କରିଦେବୁ ରେ ମା, କ୍ଷମା କରିଦେବୁ।
ଆରେ ଚାଲ ବେବି ଚାଲ, ନହେଲେ ଘରେ ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ। ଏବା ଏ ବୁଢା ବୁଢୀ ଦିଟା ତାଙ୍କ ତୁଳସୀ ଖୋଜି ଖୋଜି ନୟନ୍ତ ହେଇଗଲେଣି। ଆଉ ତମର ଯଦି ଆମ ତୁଳସୀ ସହିତ ଦେଖା ହୁଏ, ତାହେଲେ ମନେ କରି କହିଦେବ ତା ବଡ ଭଉଣୀ ତାନିର ବାହାଘରକୁ ସେ ନିଶ୍ଚୟ ଯିବ। ମନେ କରି କହିଦେବ ରେ ମା, ନିଶ୍ଚୟ ଯିବ ବୋଲି କହିଦେବ।
ଏଇ ଝିଅଟା ତ ମୋ ତୁଳସୀ ଭଳି ଦେଖାଯାଉଛି।
ନାଇଁ ମ, ଇଏ କାହିଁକି ଆମ ତୁଳସୀ ହବ? ଆମ ତୁଳସୀ କମ୍ପାନୀ ଚାକିରି କରୁଛି, କାହିଁକି ତୁଳସୀ ହବ ଯେ? ଆସ।
ନାଇଁ, ମତେ କାହିଁକି ମୋ ଝିଆରୀ ଭଳି ଲାଗୁଛି।
ନାଇଁ ମ, ଇଏ କାହିଁ ଆମ ତୁଳସୀ ହବ? ତୁଳସୀ ରାସ୍ତା ତାଙ୍କ ଘରେ କେତେ ବଡ ହଉଛି ସେ କଣ ପଚାରି ନଥିଲା? ଇଏ ନା ଆମ ତୁଳସୀ ନା।
ସମସ୍ତେ କୁହନ୍ତି ଶ୍ରୀମନ୍ଦିରର ନେତ କୁଆଡ଼େ ସବୁଠାରୁ ବଡ଼ ନେତ। ହେଲେ ମୁଁ କହିବି, ମୋ ପାଇଁ ସବୁଠାରୁ ବଡ଼ ନେତ ହେଉଛି ମୋ ଦାଦାଙ୍କର ଏଇ କାନ୍ଧ ଗାମୁଛା। ଅଜାଣତରେ ମୋ ପାଦ ଦିଟା ଏଥିରେ ପଡ଼ିଯିବା ପରେ ମତେ ଯେମିତି।